ଆଜ୍ଞା, ପରିଚୟ ଦେବେ।
ଶରତ କୁମାର ରାୟଗୁରୁ, ସଭାପତି, ପୁରୀ ମେଡ଼ିକାଲ ଠିକାକର୍ମଚାରୀ ସଂଘ।
ଆଜ୍ଞା।
ଆଜି ଦେଖିବେ ଯେ ମେଡ଼ିକାଲରେ ଆଟେଣ୍ଡାଣ୍ଟ ସୁଇପର ମାନେ ଯେଉଁମାନେ ଚାକିରି ଦେଇଥିଲେ, 2006 ମସିହା ଚାକିରି କରିଥିଲେ, ତାଙ୍କୁ ଆଜି ପରଦିନ ଛଟେଇ କରିଛନ୍ତି। ପୁଣି ବିନା ନୋଟିସରେ ଛଟେଇ କରିଛନ୍ତି। ଦରମା ଦେଲେ ନାହିଁ। 18 ମସିହାରୁ କିଛି ଲୋକଙ୍କୁ ଦରମା ଦେଇନାହାନ୍ତି, ଆଉ କିଛି ଲୋକଙ୍କୁ ମାତ୍ର 14 ମାସ ଦରମା ଦେଇକି କାମରେ ଖଟେଇଲେ। ଯେତେବେଳେ 62ଟା ସାଙ୍କସନ୍ ପୋଷ୍ଟ ବାହାରିଲା ମେଡ଼ିକାଲରେ, ଏ ପିଲାମାନେ ଦାବି କଲେ, 2006 ମସିହାରୁ କାମ କଲୁଣି, କାହିଁକି ଆମକୁ ଆପଏଣ୍ଟମେଣ୍ଟ ଦେବନି ସାଙ୍କସନ୍ ପୋଷ୍ଟରେ? ଯେଉଁଥିପାଇଁ କି ପିଲାମାନେ ସମସ୍ତେ ଗଲେ ମାନ୍ୟବର ହାଇକୋର୍ଟକୁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଲା 23 ମସିହାରେ ଯେ 3 ମାସ ଭିତରେ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଅ, ତା ସହିତ ବକେୟା ଦରମା ଯାହା ଅଛି ତାଙ୍କ ପ୍ରାପ୍ୟ ଫେରାଅ। କିନ୍ତୁ ହାଇକୋର୍ଟ ନିର୍ଦ୍ଦେଶକୁ ଖୋଲାଖୋଲି ଭାବରେ ସିଡିଏମ୍ ଉଲ୍ଲଂଘନ କରିଛନ୍ତି। ଏ ଜାଗାରେ ନା 3 ମାସ ଭିତରେ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦେଲେ, ନା ତାଙ୍କର ବକେୟା ଦରମା ଦେଲେ। ଏବଂ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଶିଳ୍ପ ବିବାଦ ଆଇନରେ ଯଦି ପିଲାଙ୍କୁ କାହାକୁ ବାହାର କରିବାର ଅଛି, ତାଙ୍କୁ ନୋଟିସ୍ ଦେବ, ଶୋ କଜ୍ ନୋଟିସ୍ ଦେବ। ଶୋ କଜ୍ ନୋଟିସ୍ ଦେଲା ପରେ ଯଦି ତାର ପ୍ରମାଣ ନ ମିଳିଲା, ତାର ବିଧିବଦ୍ଧ ଭାବେ କିଛି ସାଟିସ୍ଫାଇ ନହେଲ, ତାହେଲେ ତାଙ୍କୁ ଛଟେଇ କରିବ। କିନ୍ତୁ 4 ତାରିଖ ଦିନ ହଠାତ୍ ସେ 3 ପର୍ଯ୍ୟନ୍ତ କାମ କରିଛନ୍ତି, 3 ପର୍ଯ୍ୟନ୍ତ ଆଟେଣ୍ଡାଣ୍ଟ ଦସ୍ତଖତ କରିଛନ୍ତି ସମସ୍ତେ। 4 ତାରିଖ ଦିନ ତାଙ୍କୁ କହିଲେ, କାମ ଆଉ ଦରକାର ନାହିଁ, ତମେ ପଳାଅ। ଇଏ କ'ଣ? ଏ କୋଉ ଆଇନ? କୋଉ ଆଇନରେ ବ୍ୟବସ୍ଥା ଅଛି ଏଠି? ସିଡିଏମ୍ ତାଙ୍କର ନିଜର ଆଇନ ଲେଖିବେ ନାହିଁ ଏବଂ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ଯେଉଁଭଳି ଅବମାନନା କରିଛ, ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଭେଟିବୁ, ସିଡିଏମ୍କୁ ଦେବୁ। ଦରକାର ପଡ଼ିଲେ ତାଙ୍କ ବିରୁଦ୍ଧରେ ହାଇକୋର୍ଟରେ କଣ୍ଟେମ୍ପ୍ଟ କେସ୍ ହେବ। କାହିଁକି ତାଙ୍କ ବିରୁଦ୍ଧରେ ଶୃଙ୍ଖଳା କାର୍ଯ୍ୟାନୁଷ୍ଠାନ ନିଆଯିବନି? କଣ୍ଟେମ୍ପ୍ଟ କେସ୍ ମଧ୍ୟ ହେବ। ଆଶା କରିବୁ ସିଡିଏମ୍ ଆଜି ଅନ୍ତପକ୍ଷେ ବିଚାର କରିବେ, ଯେଉଁ ପିଲାମାନଙ୍କୁ କାମରୁ ବାହାର କରିଛନ୍ତି ଇମିଡ଼ିଏଟ୍ ଆପଏଣ୍ଟମେଣ୍ଟ ଦେବେ, ନହେଲେ ନିଶ୍ଚିତ ଭାବେ ଆଇନ ଅନୁଯାୟୀ ଦଣ୍ଡିତ ସେମାନେ ହେବେ।
ଯେତେବେଳେ ଛଟେଇ କରାଗଲା, ସେତେବେଳେ ସିଡିଏମ୍ ଅନୁପସ୍ଥିତ ଥିଲେ।
ସିଡିଏମ୍ ଅନୁପସ୍ଥିତ ରହିବା ବଡ଼ କଥା ନୁହଁ, କାରଣ ଏଠି ଦେଖିବେ ଏଡିଏମ୍ କଣ୍ଟ୍ରୋଲରେ ପୁରୀ ଡିଏଚ୍ଏସ୍ ମେଡ଼ିକାଲଟା ଏଡିଏମ୍ କଣ୍ଟ୍ରୋଲରେ। ଯେତେବେଳେ ମ୍ୟାଟ୍ରନ୍ ତାଙ୍କୁ କହୁଛି ଯେ ନାଇଁ, ତମର ଆଉ ଦସ୍ତଖତ ଦରକାର ନାହିଁ, ତମେ ଆଉ କାମ ଦରକାର ନାହିଁ, କାହା ବଳରେ ସେ କହୁଛି? ମ୍ୟାଟ୍ରନ୍ କିଏ? କାମ କରୁଥିଲୁ 4 ପର୍ଯ୍ୟନ୍ତ, 4 ତାରିଖ ଦିନ ହଠାତ୍ କାମରୁ ତମେ କହିବ କାମ ଆସ ନାହିଁ, ଦସ୍ତଖତ କର ନାହିଁ, ତମ ମନ ଇଚ୍ଛା, ତମ ମନ ମାନି, ତମେ କିଏ ହୋ? ଆଇନଟା କ'ଣ ତମର? ଆଇନଟା ହେଉଛି ସାର୍ବଜନୀନ, ଆଇନଟା ସମସ୍ତଙ୍କ ପାଇଁ ସମାନ। ତେଣୁ ତମେ 4 ତାରିଖ ଯୋଉ ତମେ ବେଆଇନ ନୋଟିସ୍ କରି ଛଟେଇ କରିଛ, ନିଶ୍ଚିତ ଭାବରେ ସେଥିପାଇଁ କଣ୍ଟେମ୍ପ୍ଟ ଭୋଗିବେ। ଏଥିପାଇଁ ଯିଏ ଦାୟୀ ସେ ନିଶ୍ଚିତ ଭାବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ମୁଁ ଅସୀମା ରାୟଗୁରୁ, ପୁରୀ ହସ୍ପିଟାଲରେ ଦୀର୍ଘ 18 ବର୍ଷ ହେଲା କାମ କଲିଣି। 2008 ମସିହା ଅଗଷ୍ଟ ମାସରୁ ମୁଁ ଡ୍ୟୁଟି କରୁଛି। ଆମକୁ ସେତେବେଳେ 2000 ଟଙ୍କାରେ ପୋଷ୍ଟିଂ କଲେ। ଆସ୍ତେ ଆସ୍ତେ ମାନେ ଯେତେବେଳେ ରେଗୁଲାର ପୋଷ୍ଟ ଆସିଲେ, ସେତେବେଳକୁ ଆମକୁ କହିଲେ, ହଁ, ତମକୁ ରେଗୁଲାର ପୋଷ୍ଟ ରଖିବୁ। 2016 ମସିହାରେ ଆମର ଜେଡଏସ୍ଏସ୍ ମିଟିଂ ହେଇଥିଲା। ସେତେବେଳେ ଆମର ସମସ୍ତ ବିଧାୟକ ଆସିଥିଲେ, ଏମପି ବି ଆସିଥିଲେ। ଆମର ପାସ୍ କରାହେଲା ଯେ ଜେଡଏସ୍ଏସ୍ ପିଲାଙ୍କୁ ଯେତେ ଯୋଉ 62ଟା ପୋଷ୍ଟ ଆସିଛି ରେଗୁଲାର ପୋଷ୍ଟ, ସେଥିରେ ସେମାନଙ୍କୁ ପୋଷ୍ଟିଂ କରାଯାଉ। ଆମ ମାନେ ରାତାରାତି ପୋଷ୍ଟିଂ ହବା ପାଇଁ ହେଲା, ଅର୍ଡର ହେଲା। ତାପରେ ସକାଳୁ ହେଲା ବେଳକୁ ନା, ତମମାନଙ୍କୁ ଆଉ ରଖାଯିବନି। ଆମେ ଏଇ ହସ୍ପିଟାଲରେ ଦୀର୍ଘ 18 ବର୍ଷ ଚାକିରି କଲା ଭିତରେ ମୁଁ ଗୋଟେ 12 ବର୍ଷର ଝିଅକୁ ବି ହରେଇକି ବସିଥିଲି, ବିନା ପଇସା ଖର୍ଚ୍ଚ ଏଇଠି କାମ କରି କରି ରୋଗ ଆକ୍ରାନ୍ତ ହେଇକି ଯୋଉ ରୋଗୀମାନଙ୍କ ସେବା କଲୁ ବିନା ହାତରେ, ମାନେ ଗ୍ଲୋଭ୍ସରେ ଆମେ ସେମାନେ ଗୃହମୂତ କାମ କରିବେ। ଏମିତି କି ବଡ ଅଫିସର ମାନଙ୍କର ଯେତେବେଳେ ଦେହ ଖରାପ ହବ, ତାଙ୍କ ଅଫିସର ମାନେ ମୁହଁ ମୋଡ଼ିକି ଯିବେ, ଆମେ ସେମାନଙ୍କର ସେବା କରିବୁ। ସେଥିରେ ବି ସେମାନେ ଆମ ମାନଙ୍କୁ ଚିହ୍ନି ପାରିଲେନି। ଆମେ ବି ବିନା ଦରମାରେ କାମ କରୁଛୁ, ସେଥିରେ ବି କୁଣ୍ଠାବୋଧ ଦେଇନୁ। ଆମେ ବି ଲୋକମାନଙ୍କ ସେବା କରୁଛୁ। ଯୋଉ ଲୋକମାନେ ଆସୁଛନ୍ତି, ଆଗ ଆମ ମାନଙ୍କୁ ଖୋଜୁଛନ୍ତି, କୋଉ ଷ୍ଟାଫ ନର୍ସ ମାନଙ୍କୁ ଖୋଜୁନାହାନ୍ତି କି ଏଡିଏମ କୁ ନାଇଁ କି ସିଡିଏମ କୁ ନାଇଁ କି କାହାକୁ ନାହିଁ। କାରଣ ଖୋଜୁଛନ୍ତି ସେ ପୁରୁଣା ପିଲାମାନେ ଗଲେ କୁଆଡେ, ଆମମାନଙ୍କୁ ବହୁତ ସେବା କରୁଥିଲେ। ଆମେ ସେଥିପାଇଁ ବି ଦୁଃଖିତ ନାହିଁ ଯେ ହଁ, କାହିଁ ବିନା ଦରମାରେ ଖଟୁଛୁ। ହେଲେ ଆମର ହକ୍ ଅଛି। ଯେତେବେଳେ ଆମର ବୟସ ଥିଲା ତମମାନଙ୍କ ପାଖରେ କାମ କଲୁ, ହେଲେ ବୟସ ଗଲା ପରେ ଆପଣମାନେ କହୁଛନ୍ତି ଯେ ତମେ ଏଠୁ କାମ ଛାଡି ପଳେଇଛ। ତାହେଲେ 62ଟା ପୋଷ୍ଟ ଯୋଉ ଅଛି, ତାକୁ କୋଉମାନଙ୍କୁ ଦିଆଯିବ? ଆମମାନଙ୍କୁ କହୁଛନ୍ତି ତମେ ଆଉଟସୋର୍ସିଂରେ ମିଶ। ଗୋଟେ ଆମର ଯୋଉ ସିଡିଏମ ସାର୍ ହେଇଛନ୍ତି, ଆଗ ସେ ହେଇଥିଲେ ଏଡିଏମ, ତାପରେ ପରୀକ୍ଷା ଦେଇକି ସିଡିଏମ ହେଲେ। ସେମାନେ ଦିନକୁ ଦିନ ପାହାଚ ଚଢି ଚଢି ଯାଉଛନ୍ତି, କିନ୍ତୁ ଆମକୁ କହୁଛନ୍ତି ତମେ ତଳ ପାହାଚକୁ ଚଢି ଚଢି ଚାଲ। ଆମେ ଦରମା ବଢିବ, ଆମେ ରେଗୁଲାର ପୋଷ୍ଟ ରହିବୁ ନା ଆମେ ଅଲଗା ଯିବୁ, ଆଉଟସୋର୍ସିଂ ଯିବୁ?
ପରିବାର କିଭଳି ଚଳୁଛି?
ପରିବାର ଆମେ ବହୁତ ମାନେ କଷ୍ଟରେ ଚଳୁଛି। କହିଲି ପରା, ମୋର 12 ବର୍ଷ ଝିଅକୁ 19 ଲକ୍ଷ ଟଙ୍କା ଖର୍ଚ୍ଚ କଲି। ମୁଁ ସେତେବେଳେ ବି ଆସେ ସିଡିଏମଙ୍କ ପାଖରେ, ମୋ ସ୍ୱାମୀ ଆସିକିରି ରିକ୍ୱେଷ୍ଟ କରିଛନ୍ତି, ମୋ ଝିଅ ନା ଟ୍ରିଟମେଣ୍ଟ ହଉଛନ୍ତି, କିଛି ହେଲ୍ପ କର ନା, ତମେ ଯାଅ ଆମର ରେଡ କ୍ରସ୍ କୁ ଯାଅ, ସେ ରେଡ କ୍ରସ୍ ତମକୁ ହେଲ୍ପ କରିବ। ତାହେଲେ ତମେ ସିଡିଏମ ହେଇକି ତମ ପାଖରେ ଗୋଟେ ପିଲା କାମ କରୁଥିଲା, ତାକୁ କଣ ହେଲ୍ପ କଲ?
2 ଲକ୍ଷ ଲେଖା ଦରମା ପାଇଲେ, କିନ୍ତୁ ଦେଖିଲା ବେଳକୁ ଆମେ
ସାର୍, ଏଇ ଯୋଉ କାର୍ଯ୍ୟ କରୁଥିଲେ ଦୀର୍ଘ ଦିନ ଧରି, ଦସ୍ତଖତ ମଧ୍ୟ ମାରୁଥିଲେ।
ଆମେ ଆଜି ପର୍ଯ୍ୟନ୍ତ ବି ଦସ୍ତଖତ ମାରିଛୁ ଏଡିଏମଙ୍କ ଲେଖାରେ। ଏଡିଏମ ବି ନିଜେ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି ଆମେ କାମ କରିବେ। ବିନା ପରାମର୍ଶ ଆମେ କାମ କରିନକୁ। ସବୁ ୱାର୍ଡକୁ ବି ଆମର ଡ୍ୟୁଟି ଲିଷ୍ଟ ଯାଇଛି, ଆମେ କାମ କରିଛୁ। ଏଡିଏମ ହେଲା ଦସ୍ତଖତ ମାରିଛନ୍ତି। ଆମର ୱାର୍କିଂ ସାର୍ଟିଫିକେଟ ଆଜି ପର୍ଯ୍ୟନ୍ତ ଯାଇଛି, 2024 ମସିହା ନଭେମ୍ବର ମାସ ଲାଷ୍ଟ ପର୍ଯ୍ୟନ୍ତ ଯାଇଛି। ଡିସେମ୍ବର 1ରୁ 3 ତାରିଖ ପର୍ଯ୍ୟନ୍ତ ଆମେ ମେଟ୍ରନ ଅଫିସରେ ଦସ୍ତଖତ ମାରିଛୁ। ତା ଦେହରେ ଏମାନେ କହୁଛନ୍ତି ଆମେ ଇଲିଗାଲ କେବେ କରିନୁ। ଆମେ ଯେମିତି ଡ୍ୟୁଟି ଲିଷ୍ଟ ଦିଆ ହେବା କଥା ଆମେ ସେମିତି କାମ କରୁଛୁ। ଆମେ କେବେ ହେଲେ ବେଆଇନରେ କାମ କରିନୁ, ଆଇନଗତ ହିଁ କାମ କରିଛୁ।
କେତେ ଦିନ ଧରି ଦରମା ପାଇନାହାନ୍ତି?
ଦୀର୍ଘ 6 ବର୍ଷ ହେଲା। ଆମେ 2019 ମସିହା ଠାରୁ ପାଇନୁ, ମାର୍ଚ୍ଚ ମାସରୁ ଆମକୁ ଦରମା ଦେଇନାହାନ୍ତି।
ଦରମା ପାଇନାହାନ୍ତି। ଏବେ କିନ୍ତୁ ମନା କରୁଛନ୍ତି।
ଏବେ ମନା କରୁଛନ୍ତି, କହୁଛନ୍ତି ଆମେ ଆଉଟସୋର୍ସିଂ ପଇସା। ଯେତେବେଳେ ଆସେ କହୁଛନ୍ତି ଆମର ସୋର୍ସ ବନ୍ଦ ହେଇଗଲା। ଆମ ସିଡିଏମଙ୍କ କର୍ତ୍ତବ୍ୟ କଣ? ଗଭର୍ଣ୍ଣମେଣ୍ଟକୁ ଜଣେଇବା ଦରକାର ଯେ ମୋର ଏତିକି ଜଣ ପିଲାମାନେ ଆଉଟ କାମ କରୁଥିଲେ ଜେଡଏସଏସ୍ ରେ, ମୋର ଏ ପିଲାମାନଙ୍କୁ ଯଦି ଆମେ ସବୁ କାମ ଫ୍ରି କରିଦେବୁ, ଏମାନଙ୍କୁ ମୁଁ ଦରମା କରିଦେବେ। ଆଗ ସିଡିଏମଙ୍କ କର୍ତ୍ତବ୍ୟ ଗଭର୍ଣ୍ଣମେଣ୍ଟକୁ ଜଣେଇବା। ସିଡିଏମ କିନ୍ତୁ ସେତକ କରେଇଲେନି, କହୁଛନ୍ତି ତମେ ଏବେ ବାହାରି ଯାଅ।
ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ସଂଯୁକ୍ତା ଶତପଥୀ।
ଆଜ୍ଞା, କେତେ ଦିନ ଧରି କାର୍ଯ୍ୟରତ ଥିଲେ, ମେଡିକାଲରେ କାର୍ଯ୍ୟ କରୁଥିଲେ?
ଏଠି କାର୍ଯ୍ୟ କରିବା ହେଲା 2006ରୁ ଆମେ ହେଉଛି କାମ କରି ଆସିଲୁଣୁ। ଆମର ହେଉଛି ଦରମା ପତ୍ର ଦେଇକି ଯାହା ଯେମିତି ମିଳୁଥିଲା, ହେଉଛି 1500 ଷ୍ଟାର୍ଟିଂ ହେଲା, ତାପରେ ଆମେ ହେଉଛି 6000 ପାଇଲୁ। ବର୍ତ୍ତମାନ ଏବେ ହେଉଛି ଆମକୁ ଯାଇକି ଏଡିଏମ୍ କହିଲେ ତମେ କିଛି ଦସ୍ତଖତ କରିପାରିବନି କି ତମକୁ ଡ୍ୟୁଟି ଆଉ ଦିଆହବନି।
ସିଡିଏମ କହିବା କଥା ଯେ ଆପଣ ବିନା ଦସ୍ତଖତରେ କାର୍ଯ୍ୟ କରୁଥିଲେ, ତାଙ୍କ ପାଖରେ ଏ ବିଷୟରେ କିଛି ତଥ୍ୟ ନାହିଁ।
ନା, ତାକୁ ସେ କହୁଛନ୍ତି, କିନ୍ତୁ ଯାଇକିରି ଏଡିଏମ୍ ମନା କଲେ, କହିଲେ ତମକୁ ହଉଛି ଡ୍ୟୁଟି ଆଉ ଦିଆହେବ ନାହିଁ, କିଛି ଦସ୍ତଖତ କରେନା। ଆମେ 4 ଦିନ ହେଲାଣି ଡ୍ୟୁଟିରେ ଦସ୍ତଖତ କରିନୁ।
କେତେ ଦିନ ଧରି ଦରମା ପାଇନାହାନ୍ତି?
ଦରମା 7 ବର୍ଷ ହେଲାଣି ପାଇନୁ।
କେମିତି ପରିବାର ଚଳୁଛି?
ପରିବାର ବହୁତ ଦୁଃଖ କଷ୍ଟ ଚଳୁଛି। ସେମିତି କି ମୋ ବାପା ଏକ୍ସପାର୍ଟ କରିକି ମରିଗଲେ, ମା ବି ରୋଗ ଆକ୍ରାନ୍ତରେ ପଡିଛନ୍ତି। ବାରମ୍ବାର ବାରମ୍ବାର ଆସିକିରି ଗୋଟେ ତଳେ ପଡି କହି ବୋଲିକି ଯାଉଛି। ସେ କହିଲେ ତମକୁ ହେଲେ ଦରମା ଦିଆଯିବ ନାହିଁ। ମନା କରିଦେଲେ, କହିଲେ ଦରମା ଦିଆ ହେଇପାରିବ ନାହିଁ, ତମେ ସେମିତି ବିନା ଦରମାରେ ଖଟ, ଇଚ୍ଛା ପାଇଲେ ରୁହ, ଇଚ୍ଛା ନ ପାଇଲେ ଚାକିରି ଛାଡ଼ି ଦେଇକି ଯାଅ।
ଆଚ୍ଛା, କିଏ କହିଲେ ଏ ବିଷୟରେ?
ଏ ବିଷୟରେ ଏଡିଏମ କହିଲେ, ସିଡିଏମ କହିଲେ, ସମସ୍ତେ କହିଲେ।
ଏବେ ଯୋଉ 4 ଦିନ ପୂର୍ବରୁ ଆପଣ ଦସ୍ତଖତ କରୁଥିଲେ?
ଦସ୍ତଖତ 3 ତାରିଖ ପର୍ଯ୍ୟନ୍ତ ଦସ୍ତଖତ କରିଛୁ, ଡ୍ୟୁଟି ବି କରିଛୁ।
କୋଉଠି ଦସ୍ତଖତ କରୁଥିଲେ?
ମେଟ୍ରନ ଅଫିସରେ ଦସ୍ତଖତ କଲେ। ମେଟ୍ରନ ଦିଦି ବି ମନା କରିଦେଲେ, କହିଲେ ତମେ ଦସ୍ତଖତ କରନି।
କାହା ନିର୍ଦ୍ଦେଶରେ ଦସ୍ତଖତ ମାରୁଥିଲେ?
ସିଏ କାହା ନିର୍ଦ୍ଦେଶରେ କହିଲେ ଏଡିଏମ ମନା କରିଛନ୍ତି।
ଏଡିଏମଙ୍କ ନିର୍ଦ୍ଦେଶରେ ବନ୍ଦ ହେଇଛି?
ହଁ, ଏଡିଏମଙ୍କ ନିର୍ଦ୍ଦେଶରେ ବନ୍ଦ ହେଇଛି।
କଣ କରିବେ ଆପଣ ଭାବିଛନ୍ତି?
ଆମେ ତେଣିକିରି ହାଇକୋର୍ଟରୁ ଆଶ୍ରୟ ନେଇଛୁ, ସେଇ କରିବୁ। ସେଥିଲାଗି ତାଙ୍କୁ ବାରମ୍ବାର ବି କୁହା ଚାଲିଛି।
କରୁଛନ୍ତି, ହୋ ହଲ୍ଲା କରୁଛନ୍ତି, ମୁଁ ସେ ବିଷୟରେ କହିବାକୁ ଚାହେଁ।
ମ୍ୟାଡ଼ାମ, ତାଙ୍କର ପ୍ରେଜେଣ୍ଟ ଷ୍ଟାଟସଟା ଟିକେ କୁହନ୍ତୁ।
ଦେଖନ୍ତୁ, ମୁଁ ଗୋଟେ ଆନ୍ସର କହିନି, ଆପଣ ଯଦି କହିବେ ମୁଁ କିଛି କହିପାରିବିନି।
ସେମାନେ ନାଇଁ, ଟିକେ ପ୍ରେଜେଣ୍ଟ ଷ୍ଟାଟସଟା କୁହନ୍ତୁ।
ଆପଣ ଯଦି ନାଇଁ, ଆପଣ ଗୋଟେ କ୍ୱେଶ୍ଚିନ୍ କଲେ ମୁଁ ଆନ୍ସର ଦେଲା ବେଳକୁ ଆପଣ
ଛାଡ଼ି ଦିଅନ୍ତୁ, ପ୍ରେଜେଣ୍ଟ ଷ୍ଟାଟସଟା ମତେ କୁହନ୍ତୁ। ଆପଣ କୁହନ୍ତୁ, ପ୍ରେଜେଣ୍ଟ ଷ୍ଟାଟସ କୁହନ୍ତୁ ଯେ ସେ ଜେଡଏସଏସ୍ ର ଯୋଉମାନେ ଆପଏଣ୍ଟମେଣ୍ଟ ହେଇଥିଲେ ତତ୍କାଳୀନ ସମୟରେ, ସେମାନଙ୍କ ପ୍ରେଜେଣ୍ଟ ଷ୍ଟାଟସଟା କଣ?
ଶୁଣନ୍ତୁ, ଶୁଣନ୍ତୁ। ହଁ, ସେଇଟା ହେଉଛନ୍ତି ଆମର, ଦେଖନ୍ତୁ, ପ୍ରେଜେଣ୍ଟ ଷ୍ଟାଟସ୍ ମୁଁ ଯାହା ମୋର as a assist to CDMO and PHO Puri, ତେଣୁ ମୁଁ ବର୍ତ୍ତମାନ ସମସ୍ତ ଇନଫର୍ମେସନ୍ ଯାହା ଅଛି, ମୁଁ କୋର୍ଟ କେସ୍ର ନୋଡ଼ାଲ ଅଫିସର ଅଛି, ତେଣୁ କୋର୍ଟକୁ ଆମେ ଯାଉଛୁ ସେଇ କେସ୍ ବାବଦରେ। ବାଇ ଦ we, ସେ case already prayer by the petitioner ଯେଉଁମାନେ ଅଛନ୍ତି, ସେମାନେ ଅପିଲ କରିଛନ୍ତି, ପ୍ରେୟର ଅଛି on the sub judice of the honourable court. ତେଣୁ whatever instruction may be given by the honourable court, then carried out by the CDMO and PHO.
ଆଜ୍ଞା ମ୍ୟାଡ଼ାମ, ଡିସକଣ୍ଟିନ୍ୟୁ କରାଯାଇ ପାରିବ ନାହିଁ ବୋଲି ମଧ୍ୟ ଅର୍ଡର ଅଛି। ସେଥିରେ କଣ୍ଟିନ୍ୟୁଇଂ ରଖାଯିବ, କିନ୍ତୁ however it will be discontinue by the DHH Puri and CDM Puri.
ନାଇଁ, the discontinue, by the way, ମୋ ପାଖରେ କୌଣସି ଇନଫର୍ମେସନ୍ ନାହିଁ ଡିସକଣ୍ଟିନ୍ୟୁ ହେଇଛନ୍ତି।
ସେମାନେ ଏବେ ତାହେଲେ ଅଛନ୍ତି, ସେମାନେ ତାଙ୍କର ସମସ୍ତ ପ୍ରକାର ସେବା ଯୋଗାଇ ଦେବେ।
ଏନି ରିଟିନ୍ ଅର୍ଡର ସେମାନେ ରିସିଭ୍ କରିଛନ୍ତି କି ଡିସକଣ୍ଟିନ୍ୟୁ?
ହାଇକୋର୍ଟରୁ ସେମାନେ ଅର୍ଡର ପାଇଛନ୍ତି।
ନାଇଁ, ଡିସଏନଗେଜମେଣ୍ଟ ଅର୍ଡର ଯୋଉଟା ଆପଣ କହିଲେ, ସେଇଟା କୌଣସି ହାୟର ଅଥରିଟି ସିଡିଏମ୍
ତାଙ୍କର ଆଟେଣ୍ଡାନ୍ସ ନିଆଯାଉ ନାହିଁ।
ଆଟେଣ୍ଡାନ୍ସ ଦେଖନ୍ତୁ, ଆଟେଣ୍ଡାନ୍ସ ସମସ୍ତଙ୍କ ସେଇଟା କହିପାରିବେ ସୁପରିଟେଣ୍ଡେଣ୍ଟ ଡିଏମ୍ଓ ଡିଏଚ୍ଏଚ୍। ସିଏ କ'ଣ କେବେ କାହାକୁ ଡ୍ୟୁଟି, ତାଙ୍କର ଡେଲି ୱାଇଜ୍ ଡ୍ୟୁଟି ଦିଅନ୍ତି, ଲିଷ୍ଟ କରନ୍ତି, ସେଇଟା କାହାକୁ କ'ଣ ଦେବେ ସେଇଟା ଅନ୍ the ମାନେ କ'ଣ part of superintendent.
Madam, blood donation ଯୋଉ ଟିମ୍ ଯାଏ, ସେ ଟିମ୍ର ଜଣେ ଦୁଇ ଜଣ ସଦସ୍ୟ ମଧ୍ୟ ପ୍ରତିଦିନ ସେମାନେ କାମରେ ଲାଗନ୍ତି ଏବଂ ପ୍ରତିଦିନ ହେଡ଼କ୍ୱାର୍ଟର ହସ୍ପିଟାଲରେ ଏମାନେ ସମସ୍ତେ କାମରେ ଲାଗନ୍ତି। ତେଣୁ ତାଙ୍କୁ ଯଦି ଆପଣ ଆଟେଣ୍ଡାନ୍ସ ରହିବ ନାହିଁ, ତାହେଲେ it will be discontinue.
ଦେଖନ୍ତୁ, ମୁଁ ପ୍ରଥମରୁ କହିସାରିଛି ଆପଣଙ୍କୁ ଯେ whatever duty may be assigned decision by the superintendent DHH.
ତାହେଲେ ଏମାନେ ଏବେ ଡ୍ୟୁଟି କରିବେ?